ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ଷ୍ଟଡି ଏକାଡେମୀ। ଆଜି ହେଉଛି 16 ଅକ୍ଟୋବର। ଚାଲନ୍ତୁ ଦେଖିନେବା ଆଜିର ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ'ଣ ଅଛି। Which of the following country win seat on UN Human Right Council? ବର୍ତ୍ତମାନ କେଉଁ ଦୁଇ ଦେଶ ଯିଏକି ବର୍ତ୍ତମାନ ନିଜ ସିଟ୍ ୟୁଏନ୍ ହ୍ୟୁମାନ୍ ରାଇଟ୍ କାଉନସିଲ୍ରେ ନିଜ ସିଟ୍ କନଫର୍ମ କରିଛନ୍ତି? UK China, Russia China, USA China, Saudi Arabia Iran. ଏହାର ଯେଉଁ ଆନ୍ସର୍ ହେଉଛି ଅପସନ୍ ବି, ରୁଷିଆ ଚାଇନା। ଇଏ ଦେଖିପାରୁଥିବେ ଯେ ଚାଇନା ଏବଂ ରୁଷିଆ ୱିନ୍ କରିଛନ୍ତି ୟୁଏନ୍ ହ୍ୟୁମାନ୍ ରାଇଟ୍ କାଉନସିଲ୍ରେ ଏବଂ ଯିଏକି ସାଉଦି ଆରବିଆ ଯିଏକି କିଛି ବି ଭୋଟ୍ ପାଇନାହିଁ। ୟୁଏନ୍ ଟୋଟାଲ୍ କେତେ ଭୋଟ୍ ହୁଏ? 193। ୟୁଏନ୍ ଟୋଟାଲ୍ କେତେ ଜଣ କଣ୍ଟ୍ରି ଆସନ୍ତି? 193। ଏଥିମଧ୍ୟରୁ ଯିଏକି ଏସିଆର ପାସିଫିକ୍ ଜୋନ୍ରେ ସବୁଠୁ ଅଧିକ ଭୋଟ୍ ପାକିସ୍ତାନ ପାଇଛି, 193ରୁ 162 ଭୋଟ୍ ପାଇଛି। ୟୁଏନ୍ କେତୋଟି ବଡ଼ି ଥାଏ? ଛଅଟି ବଡ଼ି ଥାଏ। ଦୁନିଆର ସବୁଠୁ ବଡ଼ ଶକ୍ତିଶାଳୀ ସିଟ୍ କହିଲେ ୟୁଏନ୍ର ସେକ୍ରେଟାରୀ ଜେନେରାଲ। ବର୍ତ୍ତମାନ କିଏ ଅଛନ୍ତି? ଆଣ୍ଟୋନିଓ ଗୁଟେରେସ୍। ଆଣ୍ଟୋନିଓ ଗୁଟେରେସ୍। ସେକେଣ୍ଡ ହେଉଛି ସେକ୍ରେଟାରୀ କାଉନସିଲ୍। ସେକ୍ରେଟାରୀ କାଉନସିଲ୍ରେ ପାଞ୍ଚ ଜଣ ପରମାନେଣ୍ଟ ମେମ୍ବର, 10 ଜଣ ନନ୍ ପରମାନେଣ୍ଟ ମେମ୍ବର ଥାଆନ୍ତି। ପରମାନେଣ୍ଟ ମେମ୍ବର କିଏ କିଏ? ଫ୍ରାନ୍ସ, ରୁଷିଆ, ଚାଇନା, ଆମେରିକା, ୟୁକେ। ଏବଂ 10 ଜଣ ନନ୍ ପରମାନେଣ୍ଟ ମେମ୍ବରରେ ଇଣ୍ଡିଆ 2021ରୁ ଜଏନ୍ କରିବ ଏବଂ ତା କାର୍ଯ୍ୟକଳାପ ହେଉଛି 2 ବର୍ଷ। ନେକ୍ସଟ ହେଉଛି ଇକୋନୋମିକ୍ ଆଣ୍ଡ ସୋସିଆଲ କାଉନସିଲ୍ ଏବଂ International Criminal Court, International Court of Justice ଏବଂ ଆଉ ହେଉଛି ୟୁଏନ୍ ଅର୍ଗାନ୍ସ, ଯେଉଁମାନେ ଯେପରିକି WHO, WTO, UNESCO, UNICEF। ଏଇ ଅର୍ଗାନ୍ସ ହେଉଛି 6 ନମ୍ବର ମେମ୍ବର। ସମସ୍ତିଙ୍କର ହେଡ଼କ୍ୱାର୍ଟର ୱାସିଂଟନ ଡିସିରେ ଅଛି। କେବଳ ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟର ହେଡ଼କ୍ୱାର୍ଟର ନେଦରଲ୍ୟାଣ୍ଡର ହଗ୍ରେ ଅଛି, ନେଦରଲ୍ୟାଣ୍ଡର ହଗ୍ରେ ଅଛି। ୟୁଏନ୍ ଡେ କେବେ ପାଳନ କରାଯାଏ? October 24। UNHR, United National Human Right, ବର୍ତ୍ତମାନ ହେଡ଼କ୍ୱାର୍ଟର କେଉଁଠି ଅଛି? ଜେନେଭାରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Sixth session India Norway Joint Commission was held recently that is headed by? ଜାଣିଥିବେ, ରିସେଣ୍ଟଲି ଇଣ୍ଡିଆ ଏବଂ ନରୱେର ଯିଏକି ସିକ୍ସ ସେସନ୍ ବର୍ତ୍ତମାନ ମିଟିଂ ଚାଲିଥିଲା। ଇଣ୍ଡିଆ ତରଫରୁ ବର୍ତ୍ତମାନ ମିଟିଂ କିଏ ଆଟେଣ୍ଡ କରିଛନ୍ତି? ରବିଶଙ୍କର, ନରେନ୍ଦ୍ର ମୋଦି, ଅମିତ ଶାହ, ଏସ୍ ଜୟଶଙ୍କର। ଆଉ ଯେଉଁ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଏସ୍ ଜୟଶଙ୍କର, ଯେ ଆମର ଏକ୍ସଟର୍ନାଲ ମିନିଷ୍ଟର ଏସ୍ ଜୟଶଙ୍କର। ରବିଶଙ୍କର ଜାଣିଥିବେ ଯେ ରିସେଣ୍ଟଲି ଏସସିଓର ମିଟିଂ ଆଟେଣ୍ଡ କରିଥିଲେ। ଆମର ଲ ମିନିଷ୍ଟର ହେଉଛନ୍ତି ରବିଶଙ୍କର। ନରେନ୍ଦ୍ର ମୋଦି, ଆମର ପ୍ରଧାନମନ୍ତ୍ରୀ ହେଉଛନ୍ତି ନରେନ୍ଦ୍ର ମୋଦି, ଯିଏକି ବର୍ତ୍ତମାନ ନୀତି ଆୟୋଗର ହେଡ଼୍ ହେଉଛନ୍ତି। ଅମିତ ଶାହ ବର୍ତ୍ତମାନ ହୋମ୍ ମିନିଷ୍ଟର କାହା ପାଖରେ ଅଛି? ଅମିତ ଶାହ। ଇଏ ଦେଖିପାରୁଥିବେ ଯେ କି ଇଣ୍ଡିଆ ଏବଂ ନରୱେ ବର୍ତ୍ତମାନ ଜଏଣ୍ଟ ଯେଉଁ ସେସନ୍ କରିଛନ୍ତି, ଅକ୍ଟୋବର 13, 2020କୁ ବର୍ତ୍ତମାନ ହେଲ୍ଡ କରିଥିଲେ। ଇଣ୍ଡିଆ ତରଫରୁ କିଏ ଯାଇଛନ୍ତି? ଏସ୍ ଜୟଶଙ୍କର। ଏସ୍ ଜୟଶଙ୍କର ଯାଇଛନ୍ତି। ଏଇ ମିଟିଂରେ କ'ଣ ଡିସ୍କସନ୍ ହେବ? କୋଭିଡ଼-19 କିପରି ଷ୍ଟପ୍ କରିବା ଏବଂ ନିଜ ଦୁଇ ଦେଶ ଭିତରେ କିପରି ଆର୍ଥିକ ସମ୍ବନ୍ଧକୁ ଡେଭଲପ୍ କରିବା ପାଇଁ ବର୍ତ୍ତମାନ ମିଟିଂରେ ଡିସ୍କସନ୍ ଚାଲିଥିଲା। ନରୱେର କ୍ୟାପିଟାଲ କ'ଣ? ଓସ୍ଲୋ। ଓସ୍ଲୋ ଜାଣିଥିବେ, ରିସେଣ୍ଟଲି ନୋବେଲ ପିସ୍ ପ୍ରାଇଜ୍ ଦିଆଯାଇଛି। ନୋବେଲ ପିସ୍ ପ୍ରାଇଜ୍ ଦିଆଯାଇଛି କାହାକୁ ଦିଆଯାଇଥିଲା? ୱାର୍ଲଡ ଫୁଡ଼୍ ପ୍ରୋଗ୍ରାମକୁ ଦିଆଯାଇଥିଲା। ୱାର୍ଲଡ ଫୁଡ଼୍ ପ୍ରୋଗ୍ରାମ କେଉଁଠି ଅଛି? ଇଟାଲୀର ରୋମରେ ହେଡ଼କ୍ୱାର୍ଟର ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which state has launch Disturbed Area Act recently? ବର୍ତ୍ତମାନ କେଉଁ ଏରିଆକୁ ଡିଷ୍ଟର୍ବଡ ଏରିଆ ଆକ୍ଟ କରାଯାଇଛି? ଗୁଜୁରାଟ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ତାମିଲନାଡ଼ୁ। ଏହାର ଯେଉଁ ଆନ୍ସର୍ ହେଉଛି ଅପସନ୍ ନମ୍ବର ଗୁଜୁରାଟ। ଫାଷ୍ଟ ଅନ୍ୟ ଅପସନ୍ ଦେଖିନେବା। ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ textile park, URISE, Ayush Kavach, Operation Durachari, herbal road ଏବଂ ମାଣ୍ଡୁଟି ରେଲ ନାଁ ଚେଞ୍ଜ କରି ବନାରସ କରାଯାଇଛି। ବୁନ୍ଦେଲଖଣ୍ଡ ଇସ୍ରାଏଲ ସାଙ୍ଗେ ଯାଇକି ଟାଇଅପ୍ କରିଥିଲା। ନବୀନ ରୋଜଗାର କ୍ଷତ୍ରିୟ ଯୋଜନା ଏବଂ ନୂଆଗଡ଼ ରେଲୱେ ଷ୍ଟେସନ ନାଁ ଚେଞ୍ଜ କରି ସିଦ୍ଧାର୍ଥନଗର। ମୁଖ୍ୟମନ୍ତ୍ରୀ ସ୍ୱରୋଜଗାର ଯୋଜନା। ଟେକ୍ସଟାଇଲ୍ ପାର୍କ, ୟୁରାଇଜ୍, ଆୟୁଷ କବଚ, ଅପରେସନ୍ ଦୁରାଚାରୀ, ହର୍ବାଲ ରୋଡ଼, ମାଣ୍ଡୁଟି ରେଳ ଷ୍ଟେସନ ନାଁ ଚେଞ୍ଜ କରି ବନାରସ, ବୁନ୍ଦେଲଖଣ୍ଡ ଯିଏକି ୱାଟରକୁ ନେଇ ଇସ୍ରାଏଲ ସାଙ୍ଗରେ ଟାଇଅପ୍। ଏବଂ ନୂଆଗଡ଼, ନୂଆଗଡ଼ ଜାଣିଥିବେ ସିଦ୍ଧାର୍ଥନଗର, ମୁଖ୍ୟମନ୍ତ୍ରୀ ସ୍ୱରୋଜଗାର ଯୋଜନା। ମଧ୍ୟପ୍ରଦେଶ, ମଧ୍ୟପ୍ରଦେଶ ଜାଣିଥିବେ ରୋକଠୋକ କ୍ୟାମ୍ପେନ୍, ଇନ୍ତଜାର ମାସ ଇନ୍ତଜାର ଆପକା, ଏକ ମାସ ଅନେକ ଜିନ୍ଦଗି, ଏକ ସଂକଳ୍ପ ବୁଜୁର୍ଗ के लिए, ଚରଣ ପାଦୁକା, ଏଫଆଇଆର୍ आपका ଦ୍ୱାରା, ହମାରା ଘର ହମାରା ବିଦ୍ୟାଳୟ, ମୁଖ୍ୟମନ୍ତ୍ରୀ କିଷାନ କଲ୍ୟାଣ ଯୋଜନା। ମୁଖ୍ୟମନ୍ତ୍ରୀ କିଷାନ କଲ୍ୟାଣ ଯୋଜନା, ରୋକଠୋକ, इंतजार आप, एक मास अनेक जिंदगी, एक संकल्प बुजुर्ग के लिए, चरण पादुका, एफआईआर आपका द्वारा, हमारा घर हमारा विद्यालय, ମୁଖ୍ୟମନ୍ତ୍ରୀ କିଷାନ କଲ୍ୟାଣ ଯୋଜନା। ତାମିଲନାଡ଼ୁ, ତାମିଲନାଡ଼ୁ ମୋଦି କିଚେନ୍, ମୋଦି କିଚେନ୍ ଏବଂ ଗୋଟେ ଡିଜିଟାଲ ଭିଲେଜ ଅରୁନ୍ଧନଗର, ଆଦି ପେରୁଖା ଫେଷ୍ଟିଭାଲ ମୁଦ୍ରା ଲୋନରେ ଟପ୍ କରିଥିଲା। ଏବଂ ସେ ତାମିଲନାଡ଼ୁରେ ରିସେଣ୍ଟଲି ସି ଯେଉଁ ଗୋଟେ ବ୍ରିଜ୍ ହେଇଛି, ଅପଲିଫ୍ଟ ବ୍ରିଜ୍, ଅପଲିଫ୍ଟ ବ୍ରିଜ୍। ରିପିଟ୍ ଆଉ ଥରେ କରିଦେଉଛି, ମୋଦି କିଚେନ୍, ଅରୁନ୍ଧନଗର ଯେଉଁ ଡିଜିଟାଲ ଭିଲେଜ, ଆଦି ପେରୁକା ଫେଷ୍ଟିଭାଲ, ମୁଦ୍ରା ଲୋନରେ ଟପ୍ କରିଥିଲା ଏବଂ ଗୋଟେ ବ୍ରିଜ୍ ହେଇଥିଲା, ଅପଲିଫ୍ଟ ବ୍ରିଜ୍। କେଉଁଠି ହେଇଥିଲା? ରାମେଶ୍ୱରମରେ। ଆକ୍ଟ ଗୋଟେ ବିଲ୍ ଆସିଥିଲା 2019ରେ, ଗୋଟେ ବିଲ୍ ଆସିଥିଲା, ଯିଏକି ବର୍ତ୍ତମାନ ପ୍ରେସିଡେଣ୍ଟ ସିଗ୍ନେଚର କରିଦେଲେ, ସେ ହେଉଛି ଆକ୍ଟ ବନିଗଲା। ଇଏ ଦେଖିବା ମ୍ୟାପ୍ର ଗୁଜୁରାଟ, ଇଣ୍ଡିଆର ମ୍ୟାପ୍ର ଗୁଜୁରାଟ ଏଇଠି। ତ ଗୁଜୁରାଟର କ୍ୟାପିଟାଲ କ'ଣ? ଗାନ୍ଧୀନଗର। ଇଏ ଦେଖିପାରୁଥିବେ ଜୁନାଗଡ଼, ଜୁନାଗଡ଼ ଯିଏକି ପାକିସ୍ତାନ ତା ନିଜ ମ୍ୟାପ୍ରେ ଜୁନାଗଡ଼କୁ ନିଜ ଏରିଆ ବୋଲି କହିଥିଲେ। ତ ଗୁଜୁରାଟ, ଗୁଜୁରାଟର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ବିଜୟ ରୂପାନୀ। ଏବଂ ଗଭର୍ଣ୍ଣର କିଏ ଅଛନ୍ତି? ଆଚାର୍ଯ୍ୟ ଦେବବ୍ରତ, ଆଚାର୍ଯ୍ୟ ଦେବବ୍ରତ। ଗୁଜୁରାଟ ଏଥିରେ ଡିଜିଟାଲ ସେତୁ ପ୍ରୋଗ୍ରାମ, ଡିଜିଟାଲ ସେତୁ ପ୍ରୋଗ୍ରାମ କିଏ ଲଞ୍ଚ କଲା? ଗୁଜୁରାଟ। ଏବଂ ଆନାଉନ୍ସ କରିଥିଲା heritage tourism policy, heritage tourism policy. ମୁଖ୍ୟମନ୍ତ୍ରୀ କିଷାନ ସହଯୋଗ ଯୋଜନା, ସହଯୋଗ ୱାର୍ଡ଼ ଆସିଲେ ଗୁଜୁରାଟ, YSR Jagannath ନାଁ ଆସିଲେ ଆନ୍ଧ୍ରପ୍ରଦେଶ, ମୋ ୱାର୍ଡ଼ ଆସିଲେ ଓଡ଼ିଶା। ସହାୟ ୱାର୍ଡ଼ ଆସିଲେ ଗୁଜୁରାଟ, YSR Jagannath ନାଁ ଆସିଲେ ଆନ୍ଧ୍ରପ୍ରଦେଶ, ମୋ ୱାର୍ଡ଼ ଆସିଲେ ଓଡ଼ିଶା। Statue of unity, statue of ୟୁନିଟିକୁ open କରାଯିବ ଅକ୍ଟୋବର 17, ସେ କାଲିଠାରୁ ଷ୍ଟାଚ୍ୟୁ ଅଫ୍ ୟୁନିଟିକୁ ଓପନ୍ କରାଯିବ। ହନି ଟେଷ୍ଟିଂ ଲ୍ୟାବ୍ କେଉଁଠି ଅଛି? ଗୁଜୁରାଟର। ଏବଂ ଟ୍ରିଜର ଗନ୍ ଫାଷ୍ଟ କିଏ ୟୁଜ୍ କରିଥିଲା? ଗୁଜୁରାଟ। ଏବଂ ଜାଣିଥିବେ ରିସେଣ୍ଟଲି କିମୁଟି ମୁନ୍ସି, ଯିଏକି ରିସେଣ୍ଟଲି ମୃତ୍ୟୁବରଣ କରିଛନ୍ତି। ଗୁଜୁରାଟ ଜାଣିଥିବେ ଯିଏକି ଫାଷ୍ଟ ସି ପ୍ଲେନ୍ ଷ୍ଟାର୍ଟ ହେବ ଅକ୍ଟୋବର 31ରେ, ଫାଷ୍ଟ ସି ପ୍ଲେନ୍ ଷ୍ଟାର୍ଟ ହେବ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, which state will sponsor କରିବ ନ୍ୟାସନାଲ୍ ରଗ୍ବି ଟିମ୍ 2023ରେ? ବର୍ତ୍ତମାନ କେଉଁ ଷ୍ଟେଟ୍ ଯିଏକି ସ୍ପନ୍ସର କରିବ ରଗ୍ବି ଟିମ୍ 2023ରେ? ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ଓଡ଼ିଶା, ଉତ୍ତରାଖଣ୍ଡ। ତାର ଯେଉଁ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଓଡ଼ିଶା। ମହାରାଷ୍ଟ୍ର, ମହାରାଷ୍ଟ୍ରରେ My Family My Responsibility, Mahajob Portal, Kala Ghoda Festival. My Family My Responsibility, Mahajob Portal, Kala Ghoda Kala Festival କେଉଁଠି ଥିଲା? ମହାରାଷ୍ଟ୍ର। ଆନ୍ଧ୍ରପ୍ରଦେଶ, ଆନ୍ଧ୍ରପ୍ରଦେଶ ଯିବେ zero interest loan restart programme, Nana Naidu ଏବଂ YSR, YSR ନାଁ ଆସିଲେ ଆନ୍ଧ୍ରପ୍ରଦେଶ। ଏବଂ ଲିଚି ରେସିଓରେ ସବୁଠୁ ଲୋଏଷ୍ଟ କିଏ ଥିଲା? ଆନ୍ଧ୍ରପ୍ରଦେଶ। ତିନିଟା କ୍ୟାପିଟାଲ କରିଥିଲା, ଅମରାବତୀ, Visakhapatnam, Kurnool. Zero interest loan restart Nana Naidu ଏବଂ ଲିଚି ରେସିଓରେ ଲୋଏଷ୍ଟ କରିଥିଲା। ତିନୋଟି କ୍ୟାପିଟାଲ ଅମରାବତୀ, ବିଶାଖାପଟଣା, କୁର୍ନୁଲ। ଉତ୍ତରାଖଣ୍ଡ, ଉତ୍ତରାଖଣ୍ଡ helicopter service, Lichen Park, Gangotri National Park, Phuldevi Festival, Hope Portal, summer capital Gairsain କରିଥିଲା। ଉତ୍ତରାଖଣ୍ଡ ଭବନ ନବୀ ମୁମ୍ବାଇ। ଆଉ ଥରେ ରିପିଟ୍ କରୁଛି, helicopter service, Lichen Park, Gangotri National Park, Phuldevi Festival, Hope Portal, summer capital Gairsain, Uttarakhand Bhavan Navi Mumbai. ଇଏ ଦେଖିପାରୁଥିବେ ଓଡ଼ିଶା ଯିଏକି ସ୍ପନ୍ସର କରିବ ନ୍ୟାସନାଲ୍ ରଗ୍ବି ଟିମ୍ 2023ରେ।
ଓଡ଼ିଶା ମଧ୍ୟ ଆଉ ଗୋଟେ ଲଞ୍ଚ କରିଥିଲା scheme, Sujala. Sujala drink from tap mission କିଏ ଲଞ୍ଚ କରିଥିଲେ? ଓଡ଼ିଶା। ଓଡ଼ିଶାରେ କିଛି ସ୍କିମ୍ ଏବଂ ରିସେଣ୍ଟଲି ନ୍ୟୁଜ୍ରେ କ'ଣ ଥିଲା, ଟିକେ ଡିସ୍କସନ୍ କରିନେବା। ଆମ ସହର ସ୍ୱଚ୍ଛ ସହର, elephant rehabilitation centre, biofloc fish farming, ଆମ ଘର LED, Sunitra scheme, ମୋ କଲେଜ ମୋ ଜୀବନ ମୋ ପରିବାର, ମୋ କଲେଜ ମୋ ଜୀବନ ମୋ ପରିବାର ଏବଂ ଜଗା ମିଶନ। ଆଉ ଥରେ ରିପିଟ୍ କରିଦେଉଛି। ଆମ ଘର ସ୍ୱଚ୍ଛ ସହର, ଆମ ଘର ସ୍ୱଚ୍ଛ ସହର, elephant rehabilitation centre, biofloc fish farming, ଆମ ଘର LED, Sunitra scheme, ମୋ ଜୀବନ ମୋ ପରିବାର, ମୋ କଲେଜ, ଜଗା ମିଶନ। କିଏ କରିଥିଲା? ଓଡ଼ିଶା କରିଥିଲେ। ନେକ୍ସଟ ଦେଖିବା। What is the rank of India passport index Acton Capital Passport Index? Acton Capital Passport ଇଣ୍ଡେକ୍ସରେ India rank କେତେ ଅଛି? 58, 117, 53, 9। ଏହାର ଯେଉଁ ଆନ୍ସର୍ ହେଉଛି option number 58। 117, sustainable development ଗୋଲରେ India rank 117। 53, 53 open ବଜେଟ୍ରେ India rank 53। 9, climate ଚେଞ୍ଜରେ India rank 9। ଏବଂ ଏଥିରେ ଟପ୍ କରିଛି କିଏ? ନ୍ୟୁଜିଲାଣ୍ଡ। ଟପ୍ କରିଛି କିଏ? ନ୍ୟୁଜିଲାଣ୍ଡ। ଏବଂ ହେନଲି ପାସପୋର୍ଟ ଇଣ୍ଡେକ୍ସରେ ଇଣ୍ଡିଆ ରାଙ୍କ କେତେ? 84, 84। ଟପ୍ କରିଥିଲେ କିଏ? ଜାପାନ ଏବଂ ସିଙ୍ଗାପୁର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who has appointment as the Indian ambassador to Indonesia? ବର୍ତ୍ତମାନ ଇଣ୍ଡୋନେସିଆରେ ଇଣ୍ଡିଆରୁ ଆମ୍ବାସେଡର ଭାବରେ କିଏ ନିଯୁକ୍ତି ହୋଇଛନ୍ତି? ଡକ୍ଟର ନୀନା ମଲହୋତ୍ରା, ରାଜକୁମାର ଶ୍ରୀବାସ୍ତବ, ମନୋଜ କୁମାର ଭାରତୀ, ପି କୁମାରନ। ଏହାର ଯେଉଁ ଆନ୍ସର୍ ହେଉଛି ଅପସନ୍ ସି, ମନୋଜ କୁମାର ଭାରତୀ। ମନୋଜ କୁମାର ଭାରତୀ। ନୀନା ମଲହୋତ୍ରା, ନୀନା ମଲହୋତ୍ରା ଯିଏକି ଇଟାଲୀରେ ଆମ୍ବାସେଡର ଅଛନ୍ତି। ରାଜକୁମାର ଶ୍ରୀବାସ୍ତବ କ୍ରୋଏସିଆରେ ଆମ୍ବାସେଡର ଅଛନ୍ତି। ପି କୁମାରନ, ପି କୁମାରନ ଯିଏକି ସିଙ୍ଗାପୁରରେ ଆମ୍ବାସେଡର ଅଛନ୍ତି। ଇଏ ଦେଖିପାରୁଥିବେ, ଇଏ ହେଉଛନ୍ତି ମନୋଜ କୁମାର ଭାରତୀ, ଯିଏକି ଇଣ୍ଡୋନେସିଆରେ ଆମ୍ବାସେଡର ହେଇଛନ୍ତି। ଏବଂ ରିସେଣ୍ଟଲି ଜାଣିଥିବେ ଆଲବେନିଆରେ ରାହୁଲ ଶ୍ରୀବାସ୍ତବ ଯିଏକି ଆମ୍ବାସେଡର ହେଇଛନ୍ତି। ଇଣ୍ଡୋନେସିଆର କ୍ୟାପିଟାଲ କ'ଣ? ଜକର୍ତ୍ତା ଏବଂ କରେନ୍ସି ହେଉଛି ରୁପିଆ। ଏବଂ ପ୍ରେସିଡେଣ୍ଟ କିଏ ଅଛନ୍ତି? ଜୋକୋ ୱିଡୋଡୋ। Who will award the Shastra Ramanuj Award? ବର୍ତ୍ତମାନ ଶାସ୍ତ୍ର ରାମାନୁଜ ଆୱାର୍ଡ଼ କାହାକୁ ଦିଆଯାଇଛି? ସାଇ ଏଭ୍ରା, ଆଡାମ ହେପର, ହରିଶ କୋଟେଚା, ନିତ୍ୟାନନ୍ଦ ନାୟକ। ଏହାର ଯେଉଁ ଆନ୍ସର୍ ହେଉଛି ଅପସନ୍ ନମ୍ବର ସାଇ ଏଭ୍ରା। ଆଡାମ ହାପର, ଆଡାମ ହାପରକୁ ଜାଣିଥିବେ, ରିସେଣ୍ଟଲି 2019ର ଶାସ୍ତ୍ର ରାମାନୁଜ ଆୱାର୍ଡ଼ ଦିଆଯାଇଥିଲା। ଶାସ୍ତ୍ର ରାମାନୁଜ ଆୱାର୍ଡ଼ କେଉଁ କ୍ଷେତ୍ରରେ ଦିଆଯାଏ? ମ୍ୟାଥ୍ କ୍ଷେତ୍ରରେ ଦିଆଯାଏ, ଯିଏକି 32 ବର୍ଷରୁ କମ୍ ପର୍ସନମାନଙ୍କୁ ଶାସ୍ତ୍ର ରାମାନୁଜ ଆୱାର୍ଡ଼ ଦିଆଯାଏ। ହରିଶ କୋଟାଚକୁ ଜାଣିଥିବେ, ରିସେଣ୍ଟଲି ଆମେ କାଲି ପଢ଼ିଥିଲେ, ସିନ୍ଦ୍ରା ଏୟାରଲାଇନ୍ସ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ରେ ପୁରସ୍କାର ଦିଆଯାଇଛି। ନିତ୍ୟାନନ୍ଦ ନାୟକ, ନିତ୍ୟାନନ୍ଦ ନାୟକକୁ ଶାରଳା ପୁରସ୍କାର ଦିଆଯାଇଛି। ଇଏ ଦେଖନ୍ତୁ, ଇଏ ହେଉଛନ୍ତି ସାଇ ଏଭ୍ରା, ଯିଏକି ରିସେଣ୍ଟଲି ଶାସ୍ତ୍ର ରାମାନୁଜ ଆୱାର୍ଡ଼ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚନ୍ ହେଉଛି, who become the first Indian batsman ଯିଏକି ଏସିଆର ସ୍କୋର କରିଛନ୍ତି 10,000 ରନ୍ ଇନ୍ ଟି20ରେ ଏସିଆରୁ ଫାଷ୍ଟ? ରୋହିତ ଶର୍ମା, ଦୀପ୍ତି ଶର୍ମା, ସୋଏବ ମଲିକ, ବିରାଟ କୋହଲି। ଆଉ ଯେଉଁ ଆନ୍ସର୍ ହେଉଛି ଅପସନ୍ ସି, ସୋଏବ ମଲିକ। କେଉଁ ଦେଶର? ପାକିସ୍ତାନ ଦେଶର। ରୋହିତ ଶର୍ମା, ରିସେଣ୍ଟଲି ଜାଣିଥିବେ, ରୋହିତ ଶର୍ମାଙ୍କୁ ରାଜୀବ ଗାନ୍ଧୀ ଖେଳରତ୍ନ ଆୱାର୍ଡ଼ ଦିଆଯାଇଥିଲା ଏବଂ ଓକଲେର ବ୍ରାଣ୍ଡ ଆମ୍ବାସେଡର ଏବଂ ଲା ଲିଗାର ବ୍ରାଣ୍ଡ ଆମ୍ବାସେଡର। ଦୀପ୍ତି ଶର୍ମା, ଦୀପ୍ତି ଶର୍ମାଙ୍କୁ ଜାଣିଥିବେ, ରିସେଣ୍ଟଲି ଅର୍ଜୁନ ଆୱାର୍ଡ଼ ଦିଆଯାଇଥିଲା। ଦୀପ୍ତି ଶର୍ମା, ଇଶାନ୍ତ ଶର୍ମାଙ୍କୁ ଅର୍ଜୁନ ଆୱାର୍ଡ଼ ଦିଆଯାଇଥିଲା। ବିରାଟ କୋହଲିକି ଜାଣିଥିବେ, ଗ୍ରେଟ୍ ଲର୍ଣ୍ଣିଂର ବ୍ରାଣ୍ଡ ଆମ୍ବାସେଡର, MRP tyre ambassador କିଏ? ବିରାଟ କୋହଲି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following has announced Impact TV campaign starring 11 cricket star brand ambassador? Google Pay, PhonePe, Paytm, Bharat Pay. ଯେଉଁ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଭାରତ ପେ। ଇଏ ଦେଖିବେ, ଭାରତ ପେ ଯିଏକି ବର୍ତ୍ତମାନ ଆନାଉନ୍ସ କରିଛି high impact TV champion star, ଯିଏକି ଟିମ୍ ଭାରତ ପେ, ଟିମ୍ ଭାରତ ପେ, ସେଥିରେ 11 କ୍ରିକେଟ ଷ୍ଟାରଙ୍କୁ ବ୍ରାଣ୍ଡ ଆମ୍ବାସଡ଼ର ଭାବେ ନିଯୁକ୍ତି କରାଯାଇଛି। ବର୍ତ୍ତମାନ କାହାକୁ କାହାକୁ କରାଯାଇଛି? ରୋହିତ ଶର୍ମା, ଜସପ୍ରୀତ ବୁମରା, କେ ଏଲ୍ ରାହୁଲ, ମହମ୍ମଦ ସାମି, ରବିଚନ୍ଦ୍ର ଜାଡେଜା, ସୁରେଶ ରାଇନା, ଶ୍ରେୟସ ଆୟର, ପୃଥ୍ୱୀ ଶ, ସଞ୍ଜୁ ସାମସନ, ୟୁଜବେନ୍ଦ୍ର ଚହଲ ଏବଂ ଶୁଭମନ ଗିଲ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Following month observe breast cancer awareness month. କେଉଁ ମାସକୁ ଯିଏକି ବ୍ରେଷ୍ଟ କ୍ୟାନ୍ସର ଆୱାରନେସ୍ ମନ୍ଥ ଭାବେ ପାଳନ କରାଯାଏ? September, October, November, December. ଏହାର ଯେଉଁ ଆନ୍ସର ହେଉଛି ଅପସନ୍ ବି, ଅକ୍ଟୋବର ମାସକୁ। ଇଏ ଦେଖିବେ, ଅକ୍ଟୋବର ଯେ ଅବଜର୍ଭ କରାଯାଏ ବ୍ରେଷ୍ଟ କ୍ୟାନ୍ସର ଆୱାରନେସ୍ ମନ୍ଥ। କିଛି ୱାନ୍ ଲାଇନର ଦେଖିନେବା। ଫୁଡ୍ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନକୁ ଯିଏକି 75 ଆନିଭର୍ସରୀରେ ଯିଏକି 75 ରୁପି କଏନ୍ ଜାରି କରିଛନ୍ତି। କିଏ କରିଛନ୍ତି? ପିଏମ୍ ମୋଦି। ଯିଏକି Food and Agriculture Organisation 75 ଆନିଭର୍ସରୀରେ 75 ରୁପିର କଏନ୍ କିଏ ଜାରି କରିଛନ୍ତି? PM Modi. PM Modi. Food and Agriculture Organisation କେଉଁଠି ଅଛି? ଇଟାଲୀର ରୋମରେ ଅଛି। ନେକ୍ସଟ ଦେଖିବେ ଯେ କି କିଷାନ ରେଲ, ଇଏ ହେଉଛି ଫୋର୍ଥ ନମ୍ବର କିଷାନ ରେଲ। କେଉଁଠି କେଉଁଠି ଚାଲିବ? ନାଗପୁର ଆଦର୍ଶ ନଗର, ନ୍ୟୁ ଦିଲ୍ଲୀ। ନାଗପୁର ଆଦର୍ଶ ନଗର, ନ୍ୟୁ ଦିଲ୍ଲୀ। ୟାକୁ କିଏ ଯାଇକି ବର୍ତ୍ତମାନ ଫ୍ଲାଗ ଅଫ୍ କରିଛନ୍ତି ନା ଅର୍ବାନ ମିନିଷ୍ଟର, ଅର୍ବାନ ଏବଂ ଟ୍ରାନ୍ସପୋର୍ଟ ମିନିଷ୍ଟର ନୀତିନ ଗଡ଼କରୀ, ନୀତିନ ଗଡ଼କରୀ। ଅନ୍ୟ ତିନୋଟି କ'ଣ କ'ଣ ଥିଲା? ଫାଷ୍ଟ ଥିଲା, ଫାଷ୍ଟ କିଷାନ ରେଲ କେଉଁଠି କେଉଁ ଜାଗାରେ ଚାଲିଥିଲା? ଦେବାଲି, ମହାରାଷ୍ଟ୍ରରୁ ଧାନପୁର, ବିହାର। ଦେବାଲି, ମହାରାଷ୍ଟ୍ରରୁ ଧାନପୁର, ବିହାର। ଏବଂ ନେକ୍ସଟ ସେକେଣ୍ଡ କେଉଁଠି ଚାଲିଥିଲା? ଅନନ୍ତପୁର ନ୍ୟୁ ଦିଲ୍ଲୀ, ଅନନ୍ତପୁର ନ୍ୟୁ ଦିଲ୍ଲୀ। ଥାର୍ଡ଼ କେଉଁଠି ଚାଲିଥିଲା? ନାସିକ ଟୁ ଧାନପୁର, ପାଟନା। ନାସିକ ଟୁ ଧାନପୁର, ପାଟନା। ନେକ୍ସଟ ଦେଖିବେ, ଇଣ୍ଡିଆ ଯଦି କଣ୍ଟ୍ରିବ୍ୟୁଟ୍ କରିବ $1 million, $1 million contribute କରିବ United National Relief and Work Agency। United National Relief and Work ଏଜେନ୍ସିରେ India ବର୍ତ୍ତମାନ $1 million contribute କରିବ। ନାସା ଲଞ୍ଚ କରିଛି ନାନୋ ସାଟେଲାଇଟ୍। କିଏ ଲଞ୍ଚ କରିଛି ନାନୋ ସାଟେଲାଇଟ୍? ନାସା। ଯିଏକି ନାଁ କ'ଣ ଥିଲା? ଇଣ୍ଡିଆ ସାଟ୍, ଇଣ୍ଡିଆ ସାଟ୍। ଯିଏକି ଥ୍ରୀ ତାମିଲନାଡ଼ୁ ଷ୍ଟୁଡେଣ୍ଟ ୟାକୁ ଡେଭଲପ୍ କରିଥିଲେ। ତିନି ଜଣ ତାମିଲନାଡ଼ୁ ଷ୍ଟୁଡେଣ୍ଟ ୟାକୁ ଡେଭଲପ୍ କରିଥିଲେ ନାନୋ ସାଟେଲାଇଟ୍କୁ। All India Council for Technical Education, All India Council for Technical Education ବର୍ତ୍ତମାନ ଚେୟାରମ୍ୟାନ୍ କିଏ ଅଛନ୍ତି? M S Anand. M S Anand ବର୍ତ୍ତମାନ All India Council for Technical Education chairman ହେଇଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବେ, ରୋମାନିଆ 2008 ଅଲିମ୍ପିକ୍ ଚାମ୍ପିଅନସିପ୍ କ'ଣ ତାଙ୍କ ନାଁ ଥିଲା? କଷ୍ଟିନା ରିତା, କଷ୍ଟିନା ରିଟା, ଯିଏକି ବର୍ତ୍ତମାନ ଆମ୍ବାସେଡର ହେଇଛନ୍ତି World Athletic Half Marathon। World Athletic Half Marathon ambassador କିଏ ହେଇଛନ୍ତି? କଷ୍ଟିନା ରିତା, କଷ୍ଟିନା ରିତା। କେଉଁଠି ହେଲ୍ଡ ହେବ? ଗେଡନିଆ, ଗେଡନିଆରେ ହେଲ୍ଡ ହେବ। ନେକ୍ସଟ ଦେଖନ୍ତୁ, International Day of Rural Women Day କେବେ ପାଳନ କରାଯାଏ? 15 ଅକ୍ଟୋବରକୁ International Day of Rural Women Day ପାଳନ କରାଯାଏ। କ'ଣ ଥିଲା? Building rural women resilience in the wake of COVID-19, building rural resilience in the wake of COVID-19। ଏବଂ 16 ଅକ୍ଟୋବରକୁ ଆମେ କ'ଣ ପଢ଼ିଲେ? World Food Day. World Food ଡେରେ ଯାଇକି 75ତମ ଆନିଭର୍ସରୀରେ 75 ରୂପେ କଏନ୍ ଜାରି କରିବେ ପିଏମ୍ ମୋଦି। କିଛି ଡେ ରିଭିଜନ୍ କରିନେବା। 1 ଅକ୍ଟୋବରକୁ ଇଣ୍ଟରନ୍ୟାସନାଲ୍ ଓଲ୍ଡ ପର୍ସନ୍ ଡେ, 2 ଅକ୍ଟୋବରକୁ ନନ୍ ଭାୟୋଲେନ୍ସ ଡେ, 5 ଅକ୍ଟୋବରକୁ ୱାର୍ଲଡ ଟିଚର ଡେ ଏବଂ ହାବିଟେଟ୍ ଡେ, 7 ଅକ୍ଟୋବରକୁ ୱାର୍ଲଡ କଟନ୍ ଡେ, 8 ଅକ୍ଟୋବରକୁ ଇଣ୍ଡିଆନ୍ ଏୟାରଫୋର୍ସ ଡେ, 9 ଅକ୍ଟୋବରକୁ ୱାର୍ଲଡ ପୋଷ୍ଟ ଡେ, 10 ଅକ୍ଟୋବରକୁ ୱାର୍ଲଡ ମାଇଗ୍ରେଣ୍ଟ ବାର୍ଡ଼ ଡେ, 11 ଅକ୍ଟୋବରକୁ International Pay for Girl Children Day, 13 ଅକ୍ଟୋବରକୁ ମିଲିଟାରୀ ଡେ ଏବଂ ଡିଜାଷ୍ଟର ରିସ୍କ ଡେ, 15 ଅକ୍ଟୋବରକୁ ରୁରାଲ ଓମେନ୍ ଅବଜର୍ଭ ଡେ, 16 ଅକ୍ଟୋବରକୁ World Food Day। Next question ହେଉଛି ଲାଷ୍ଟ କ୍ୱେଶ୍ଚିନ୍, ଶୋଭା ନାଇଡୁ। ଶୋଭା ନାଇଡୁ ଯିଏକି ରିସେଣ୍ଟଲି ମୃତ୍ୟୁବରଣ କରିଛନ୍ତି 59 ବର୍ଷରେ। ଶୋଭା ନାଇଡୁ ସେ କେଉଁଥିରେ ଫେମସ୍ ଥିଲେ? କୁଚିପୁଡ଼ି ଡ୍ୟାନ୍ସର। ଶୋଭା ନାଇଡୁ ରିସେଣ୍ଟଲି ମୃତ୍ୟୁବରଣ କରିଛନ୍ତି। ଏହି ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଜରୁର ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।